ନମସ୍କାର ସମସ୍ତଙ୍କୁ, ନିର୍ମଳ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ପିଲାମାନଙ୍କ ପାଇଁ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେବା, ଇମ୍ପୋର୍ଟାଣ୍ଟ ଭିଡ଼ିଓ କ୍ଲାସ୍ କରିବା, ଯେଉଁଟାକି ପିଲାମାନଙ୍କର ନିହାତି ଆବଶ୍ୟକ ଥିଲା। କ'ଣ ନା +2ର ଇ ଆଡ଼ମିସନ୍। +2ର ଇ ଆଡ଼ମିସନ୍ କହିଲେ କ'ଣ ହେବ? +2ର ଅନଲାଇନ୍ ଫର୍ମ ବିଷୟରେ ମୁଁ କଥା ହେବି, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ବିଷୟରେ ମୁଁ କଥା ହେବି ବର୍ତ୍ତମାନ। ତ କେମିତି ଆପ୍ଲାଏ କରିବା, କ'ଣ ଆପ୍ଲାଏ କରିବା, ତା ପାଇଁ କ'ଣ କ'ଣ ଡକୁମେଣ୍ଟ ନିଡେଡ଼ ଅଛି, ମୁଁ ଡିଟେଲ୍ସ ସେ ବିଷୟରେ କଥା ହେବି। ମୁଁ ଦେଖିବା ପାଇଁ ଚାହୁଁଛି ଭିଡ଼ିଓ କ୍ଲିଅରଲି ଆସୁଛି କି ନାହିଁ। ତ ଭିଡ଼ିଓ କ୍ଲିଅରଲି ଆସୁଛି। ତ +2 ଅନଲାଇନ୍ ଫର୍ମ ଯେଉଁ ଅନଲାଇନ୍ ଆପ୍ଲିକେସନ୍ କରାଯିବ, ସେ ଅନଲାଇନ୍ ଆପ୍ଲିକେସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ତା ପାଇଁ କ'ଣ କ'ଣ ଡକୁମେଣ୍ଟ ଆମେ ପୂର୍ବରୁ ପ୍ରିପେୟାର କରିବା ଦରକାର, କେବେ ଫର୍ମ ରିଲିଜ୍ କରିବେ। ଦେଖ, ପ୍ରଥମ କଥା ହେଉଛି ଆମେ ଯେଉଁ ଆପ୍ଲିକେସନ୍ କରିବା, +2ର ଫର୍ମ ଯେଉଁ ଆପ୍ଲାଏ କରିବା, ତ ତା ପାଇଁ ଆମକୁ ସାମ୍ସ ୱେବସାଇଟ୍କୁ ଯିବାକୁ ପଡ଼ିବ। ପ୍ରଥମ କଥା ହେଉଛି SAMS, Students Academic Management System, SAMS ପୋର୍ଟାଲରେ, ଯେଉଁ ସାମ୍ସ ପୋର୍ଟାଲ କି ଗୋଟିଏ ମାତ୍ର ୱେବସାଇଟ୍ ଅଫିସିଆଲି ଗଭର୍ଣ୍ଣମେଣ୍ଟର, ଯେଉଁଥିରେ କି ଆପଣମାନେ ITI, diploma, +2, +3, PG ସବୁର ଫର୍ମ ଆପ୍ଲାଏ କରିବେ ଗୋଟିଏ ୱେବସାଇଟ୍। ବହୁତ ବଢ଼ିଆ, ଆକ୍ଚୁଆଲି ଏଇଭଳିଆ ପୋର୍ଟାଲ ଦରକାର ଥିଲା। ତ ଯାହା ବି ହଉ, ସାମ୍ସ ପୋର୍ଟାଲ ଆସିଯାଇଛି। ତ +2 ଅନଲାଇନ୍ ଆପ୍ଲିକେସନ୍ ଫର୍ମ କେବଳ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ତୁମେମାନେ କରିପାରିବ, କୌଣସି ବି ଅଫଲାଇନ୍ ମାଧ୍ୟମରେ ତୁମେ ଆବେଦନ କରିପାରିବ ନାହିଁ। ଓନ୍ଲି ଅଫଲାଇନ୍, ଯେଉଁ ଅନଲାଇନ୍। ଯଦି ତୁମକୁ କୌଣସି ପ୍ରାଇଭେଟ୍ ଏଜେନ୍ସି ବା ପ୍ରାଇଭେଟ୍ ସଂସ୍ଥା, ଘରୋଇ କଲେଜ, ଯିଏ ବି ଆପଣମାନଙ୍କୁ କହୁଛି ଆମେ ତୁମର ଏମିତି ଅଫଲାଇନ୍ରେ କରିଦେବୁ, ଏଇଟା ହେଉଛି ସ୍ୱତଃ ଭୁଲ। ସେମିତି ମିଛ ପ୍ରବଚନାରେ ଜମା ବି ଯାଆନ୍ତୁ ନାହିଁ। ଯେଉଁ ନୋଟିସଟି ଆସିଥିଲା, ସେ ନୋଟିସରେ କ୍ଲିଅରଲି ମେନସନ୍ ହେଇଥିଲା, କୌଣସି ଏଜେଣ୍ଟ ବା କୌଣସି ପ୍ରାଇଭେଟ୍ ସଂସ୍ଥାକୁ, କୌଣସି ମାର୍କେଟିଂ ଏଜେଣ୍ଟକୁ ଆପଣ ଆପଣମାନଙ୍କର ଡକୁମେଣ୍ଟ ପ୍ରଦାନ କରନ୍ତୁ ନାହିଁ। ମୋ କଥାକୁ ଭଲ ଭାବରେ ଏକଥା ପାଳନ କରନ୍ତୁ। କୌଣସି ବି ପ୍ରାଇଭେଟ୍ ସଂସ୍ଥାକୁ ନିଜର ଡକୁମେଣ୍ଟ ଦିଅନ୍ତୁ ନାହିଁ। ପ୍ରଥମେ ଭଲ ଭାବରେ ଯାଞ୍ଚ କରନ୍ତୁ ସବିଶେଷ ତଥ୍ୟ ଉପରେ, କେଉଁ ଅନୁଷ୍ଠାନରୁ ଆସିଛନ୍ତି, ଅନୁଷ୍ଠାନକୁ ନାଇଁ ଯାଇକି ନିଜେ ଭିଜିଟ୍ କରନ୍ତୁ, ତାପରେ ଆପଣମାନେ ଆପ୍ଲିକେସନ୍ ଫର୍ମ ପ୍ରୋଭାଇଡ଼ କରନ୍ତୁ। ବୁଝିପାରିଲ ତ? ଦେଖ, ଯାହା ବି ହଉ, ସେ କଥା ମୁଁ ଆଲୋଚନା କରିବି। ତ ପ୍ରଥମେ ସାମ୍ସ ୱେବସାଇଟ୍କୁ ଆମେମାନେ ଯିବା। ତ ୱେବସାଇଟ୍କୁ ଗଲା ପରେ ଫାଷ୍ଟ ସାଇନ୍ ଅପ୍ ଆଉ ସାଇନ୍ ଇନ୍ର ଅପସନ୍ ଆସିବ। ମୁଁ ଆଉଥରେ କହିଦେଉଛି, ମୁଁ ଡେମୋ ମଧ୍ୟ ତୁମକୁ ଦେଖାଇଦେବି ଯେତେବେଳେ ଫର୍ମ ଆସିଯିବ। ତ ସାଇନ୍ ଅପ୍ର ଅପସନ୍ ଆସିବ, ଆମେମାନେ ସମସ୍ତେ ସାଇନ୍ ଅପ୍ କରିବା। ତ ସାଇନ୍ ଅପ୍ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର? କିଛି ଦରକାର ନାହିଁ। ତୁମର ଗୋଟେ ମେଲ୍ ଆଡ୍ରେସ୍ ଦରକାର, email address, email, electronics mail ଗୋଟେ ଦରକାର। ଆଉ ଗୋଟେ ମୋବାଇଲ ନମ୍ବର ଦରକାର, ଯେଉଁ ମୋବାଇଲ ନମ୍ବର କି OTP ଯାଇପାରୁଥିବ, ମାନେ ରେଜିଷ୍ଟର ମୋବାଇଲ ନମ୍ବର ହେଇଥିବା ଦରକାର। ସେମିତି ନୁହଁ କି ତୁମେ ମୋବାଇଲ ନମ୍ବର ଥିବ, ମୋବାଇଲରେ ଯେଉଁ ମାସିକିଆ ପ୍ୟାକ୍ ସରିଯାଇଥିବ, ଆଉ OTP ଯାଉନଥିବ, ତ ଏମିତି ଦିଅନି। ବୁଝିପାରୁଛ? କାହିଁକି ନା ଏଇ ମୋବାଇଲ ନମ୍ବରରେ ତୁମର ଯେଉଁ ଇଣ୍ଟିମେସନ୍ ଲେଟର ଯେଉଁଟା ଆସିବ ସେଇଟା ଆସିବ, ଅପ୍ ଟୁ ଡେଟ୍ ନୋଟିସ୍ ଆସିବ, ସବୁ ତୁମର ସିଲେକ୍ସନ୍ କ୍ରାଇଟେରିଆ ପର୍ଯ୍ୟନ୍ତ ସେଇ ମୋବାଇଲ ନମ୍ବରରେ ତୁମର ସବୁକିଛି ଆସିବ। ତା ସହିତ ତୁମର ନେମ୍ ଦରକାର। ଏତିକି ସାଇନ୍ ଅପ୍ ପ୍ରୋସେସ୍ ହେଇଗଲା। ତ ଯେଉଁଟା ସାଇନ୍ ଅପ୍ ଆମେ କଲେ, ତାପରେ ଗୋଟେ OTP ଆସିବ, ଗୋଟେ ପାସୱାର୍ଡ଼ ଆସିବ। ସବୁବେଳେ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେଉଥିବା ଦରକାର। ଯେମିତିକି ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ହିସାବରେ ଗୋଟେ ପାସୱାର୍ଡ଼ ଦେଲି ନିର୍ମଲ। ଫାଷ୍ଟ କ୍ୟାପିଟାଲ ଏନ୍ ଲେଖିଲି, ବାକି ସବୁ ଯାକ ସ୍ମଲ୍ ଲେଖିଲି। ଏଠି ଗୋଟେ ଲୋୟର କେସ୍ ଗୋଟେ ଲଗେଇବାକୁ ପଡ଼ିବ, କିମ୍ବା ଗୋଟେ ଆକ୍ଟିଭିଟି ଯେମିତିକି ଆଟ୍ the rate ହେଲା କିମ୍ବା ହାଜ୍ ହେଲା, ଏମିତିଆ କିଛିଟା ଗୋଟେ ୟୁଜ୍ କରିବ। ତାପରେ ଗୋଟେ ସଂଖ୍ୟା ଦେଇଦେବ, ଯେମିତିକି 1234 ହେଲା। 1234 ଜମା ବି ଦେବନି ତ 2025 ହେଲା, 2021 ହେଲା, 896 ହେଲା, ଏମିତି ଗୋଟେ ସଂଖ୍ୟା କିଛିଟା ଦେଇଦେବ। ବୁଝିପାରୁଛ? ନିର୍ମଳ ଆଟ୍ the rate କିମ୍ବା ହାଜ୍, ତୁମେ ଯିଏ ଯାହା ଦେଇପାରିବ। ଏତିକି ଦେଲ ତ ତୁମ ନାଁ ଆଟ୍ the rate hash କି ଯାହା ବି ହେବ, ଯେମିତି ସିକ୍ୟୋର, 100% ଯେମିତି ସିକ୍ୟୋର ହେଉଥିବ। ବୁଝିପାରିଲ? ଯେଉଁଟା ବି ଦେବ, ମନ ଯଦି ସପୋଜ ଦେଇଦେଇଛି, ଗୋଟେ ପିଲାର ମନ ନାହିଁ, କିଛି ଅସୁବିଧା ନାହିଁ। ତୁମ ID password ପୁଣି ସେଇ ମୋବାଇଲ ନମ୍ବରକୁ ଅଲରେଡ଼ି ପଳେଇ ଆସିବ, ନହେଲେ ଫରଗେଟ୍ ମାରିବା, କିଛି ସେମିତି ଅସୁବିଧା ନାହିଁ। ବୁଝିପାରୁଛ? ଏତିକି ଦେଇସାରିଲା ପରେ କ'ଣ କରିବା? ଦେଇସାରିଲା ପରେ ଆମ ପାଖକୁ ଗୋଟେ ଆପ୍ଲିକେସନ୍ ଫର୍ମ ଡାଇରେକ୍ଟ ଆସିଯିବ। ତ ସେଇ ଆପ୍ଲିକେସନ୍ ଫର୍ମରେ ତୁମର ମାଟ୍ରିକର ରୋଲ୍ ନମ୍ବର ତୁମେ ଜାଣିଥିବା ଦରକାର। କାହିଁକିନା ବହୁତ ସାରା ପିଲା ଏମିତି ଥିଲେ, କହିଲେ କି ସାର୍, ଆମେ ନାଁ ସର୍ଚ୍ଚ କରିକି ରୋଲ୍ ନମ୍ବର ଯେଉଁ ରେଜଲ୍ଟ ଜାଣିଛୁ। ଠିକ୍ ଅଛି, ତୁମେ ନାଁ ସର୍ଚ୍ଚ କରିକି ରେଜଲ୍ଟ ଜାଣିଯାଇଛ, କିନ୍ତୁ ତା ଉପରେ ରୋଲ୍ ନମ୍ବର ବି ଲେଖା ହେଇଛି। ଯେତେବେଳେ ତୁମେ ନାଁ ସର୍ଚ୍ଚ କଲ, ଟୋଟାଲ ମାର୍କ ଲିଷ୍ଟ ତୁମର ଆସିଯାଇଛି, ତ ସେଇଥିରେ ମଧ୍ୟ ତୁମ ରୋଲ୍ ନମ୍ବର ଅଛି। ତ ତୁମ ରୋଲ୍ ନମ୍ବର ପୁଟ୍ କରିବ। ରୋଲ୍ ନମ୍ବର ପୁଟ୍ କଲେ, ଆଗେ ହେଉଥିଲା କ'ଣ, ଅଟୋମେଟେଡ଼ ନେଇଯାଉଥିଲା, କିନ୍ତୁ ଏବେ ITI, diploma ପିଲାଙ୍କର ଅଟୋମେଟେଡ଼ ଆଉ ନେଇନି।
ତ ହୁଏତ ତୁମମାନଙ୍କ ପାଇଁ ଅଟୋମେଟେଡ୍ ନେଇଯାଇପାରେ, ହୁଏତ ନ ନେଇପାରେ। ଯଦି ଅଟୋମେଟେଡ୍ ମାନେ କ'ଣ? ଅଟୋମେଟେଡ୍ ମାନେ ହେଉଛି କ'ଣ? ତୁମେ ଯେତେବେଳେ ନିଜର ରୋଲ୍ ନମ୍ବରକୁ ପୁଟ୍ କରିବ, ଅଟୋମେଟିକ୍ ତୁମ ନାଁ, ତୁମ ବାପାଙ୍କ ନାଁ, ମାଆଙ୍କ ନାଁ, ଡେଟ୍ ଅଫ୍ ବାର୍ଥ ଅଟୋମେଟିକାଲି ସେ ପଳେଇ ଆସିବ। ଆଉ ଯଦି ସେମିତି ଅଟୋମେଟେଡ୍ ହେଲା, ତାହେଲେ ତୁମ ଆପ୍ଲିକେସନ୍ ଅଟୋ ଭାଲିଡେଟେଡ୍ ହେଇଯିବ। ଆଉ ଯଦି ସେମିତି ନହେଲା, ତୁମେ ତୁମ ରୋଲ୍ ନମ୍ବର ପୁଟ୍ କଲ, ପୁଣି ନିଜ ନାଁ ଲେଖିଲ, ବାପାଙ୍କ ନାଁ, ବୋଉଙ୍କ ନାଁ, ଏସବୁ ଲେଖି ସାରିଲା ପରେ ଯେତେବେଳେ ଲେଖି ଫର୍ମକୁ ସବମିଟ୍ କରିବ, ମୁଁ କହିଦେବି, ତ ସେତେବେଳକୁ ଆସିବ "This application is not validated, to validated near NCC." ଏମିତି ଆସିଯାଇପାରେ, କିଛି ଅସୁବିଧା ନାହିଁ, ମୋତେ ଲାଗୁଛି ଆସିଯିବ। ତ ଦେଇସାରିଲା ପରେ ତାପରେ ତୁମର କ'ଣ ମାଗିବ? ପର୍ସନାଲ ଡିଟେଲ୍ସ ମାଗିଲା। ତାପରେ ତୁମର ପରମାନେଣ୍ଟ ଆଡ୍ରେସ୍, ମାନେ ପ୍ରୋଭିଜନାଲ ଆଡ୍ରେସ୍, ଯେଉଁ ଆଡ୍ରେସ୍ ତୁମର କେଉଁଠି ଅଛି, ତୁମେ ସେ ଆଡ୍ରେସଟା ତୁମେ ଦେବ। ଆଡ୍ରେସ୍ ଦେଲା ପରେ ଆଧାର କାର୍ଡ଼ ନମ୍ବର ମାଗିବ। ତୁମର ଯେଉଁ ଆଧାର କାର୍ଡ଼ ତୁମର ଅଛି, ସେ ଆଧାର କାର୍ଡ଼ର ନମ୍ବର ତୁମର ରିକ୍ୱାର୍ଡ଼ ହେବ। ବୁଝିପାରିଲ? ଫାଷ୍ଟ ହେଉଛି ରୋଲ୍ ନମ୍ବର, ଦେନ୍ ହେଉଛି ଆଧାର କାର୍ଡ଼। ମୁଁ ଏଠି ବି ଲେଖିଦେଉଛି କ'ଣ କ'ଣ ଦରକାର ହେଲା। ଫାଷ୍ଟ ଦରକାର ହେଲା, ଦେଖାଯାଉନଥିବ ଏଇଟା, ଫାଷ୍ଟ ଦରକାର ହେବ ରୋଲ୍ ନମ୍ବର, ଦେନ୍ ଆଧାର କାର୍ଡ଼। ବୁଝିପାରିଲ? ଏତିକି ଦରକାର ହେଲା ପରେ ତାପରେ ତୁମର ବ୍ୟାଙ୍କ ଡିଟେଲ୍ସ ଦରକାର। +2 ପାଇଁ କେବଳ ବ୍ୟାଙ୍କ ଡିଟେଲ୍ସ। ତ ତୁମେ ତୁମମାନଙ୍କର ବ୍ୟାଙ୍କ ଡିଟେଲ୍ସ ଦେବ। ଆଉ ଦେଖିବ ଯେଉଁ ବକ୍ସର ମାଣ୍ଡେଟୋରି ବା ଏମିତି ଷ୍ଟାର ଚିହ୍ନ ଥିବ, ନାଲିରେ ଷ୍ଟାର ଚିହ୍ନ ଏମିତି ଥିବ, ମୁଁ ନାଲିରେ ବି କରିଦେଉଛି, ତୁମେ ଜାଣିପାରିବ। ତ ଯେଉଁଥିରେ ନାଲିରେ ଏମିତି ଷ୍ଟାର ମାର୍କ ଚିହ୍ନ ଥିବ, ତ ତୁମେ ବୁଝିଯିବ। ତ ଦେଖ, ଯେଉଁଠି ଷ୍ଟାର ମାର୍କ ଚିହ୍ନ ଥିବ, ତୁମେ ବୁଝିଯିବ କି ଏଇଟା ହେଉଛି ମାଣ୍ଡେଟୋରି, ଏଇଟାକୁ ଆମେ ଦେବାକୁ ପଡ଼ିବ। ବୁଝିପାରିଲ? ତାପରେ ଜାତି ପ୍ରମାଣପତ୍ର। ତ ତୁମେ SEBC କି OBC କି ଜେନେରାଲ କି SC କିମ୍ବା ST, ତୁମେ ଯାହା ବି ହେଇଥିବ, ତୁମେ ସେଇଟାକୁ ଦେବାକୁ ପଡ଼ିବ। ଆଉ ଯେଉଁଟା ବି ତୁମେ ମେନସନ୍ କରିବ, ତାର ସାର୍ଟିଫିକେଟର ନମ୍ବର ତୁମକୁ ଦେବାକୁ ପଡ଼ିବ। ଯେମିତିକି ଗୋଟେ ପିଲା ଜେନେରାଲ, ତାର କିଛି ଦରକାର ହେବନି। SEBC, OBC ଅଛି, ତାକୁ ପ୍ରମାଣପତ୍ରର ନମ୍ବର ଦେବାକୁ ପଡ଼ିବ। କେମିତି ଦେବ? ତୁମର ଯେଉଁ ସାର୍ଟିଫିକେଟ୍ ଆସିଛି, ସେ ସାର୍ଟିଫିକେଟ୍ରେ ଗୋଟେ ଆସିଥିବ E-SCO-2021/ ଛଅଟା ସଂଖ୍ୟା, ଏଇଭଳି ଭାବରେ ଲେଖା ହେଇଥିବ। ବୁଝିପାରିଲ? ଏଇଟା ହେଉଛି କାଷ୍ଟ ପାଇଁ। ସେମିତି ଇନକମ୍ ପାଇଁ ଲେଖା ହେଇଥିବ E-INC, ଏଇ ବର୍ଷ ବାହାର କରିଥିଲେ 2021 ଏମିତି। ଯଦି ଆର ବର୍ଷ ବାହାର କରିଥିବ, ତାହେଲେ ଏଇଟା 2020 ଲେଖା ହେଇଥିବ। ସେମିତି E ରେସିଡେଣ୍ଟ RES ଏମିତି ଲେଖା ହେଇଥିବ 2021 ସ୍ଲାସ୍ ଛଅଟା ସଂଖ୍ୟା। ତ ଏଇଟା ହେଉଛି ତୁମ ଜାତି ପ୍ରମାଣପତ୍ରର ନମ୍ବର। ବୁଝିପାରିଲ? ଏଇ ନମ୍ବରଟା ସେଠି ପୁଟ୍ କରିବ। କାଷ୍ଟ ସାର୍ଟିଫିକେଟ୍ ଯେଉଁମାନେ ଦେବା ପାଇଁ ଚାହିଁବ, ଯେଉଁମାନଙ୍କର କାଷ୍ଟ ଥିବ। କ୍ଲିଅରଲି ବୁଝ, ଭଲ ଭାବରେ ବୁଝ, ଭିଡ଼ିଓକୁ ସେୟାର କରିକି ସାଙ୍ଗମାନଙ୍କୁ ଜଣାଅ ଆଉ ନିର୍ମଳ କ୍ରିଏସନକୁ ସବସ୍କ୍ରାଇବ୍ କର। ବୁଝିପାରିଲ? ତାପରେ ଏତିକି ଦେଇ ସାରିଲା ପରେ ତୁମକୁ ମାଗିବ ଗୋଟେ ତୁମର ଫଟୋ ଅପଲୋଡ଼ କରିବ। ଫଟୋ ଯେଉଁଟାକି 100 KB ଭିତରେ ହେଇଥିବା ଦରକାର ଫଟୋ। ତ ତୁମେ ଫଟୋ ଅପଲୋଡ଼ କଲ। ଫଟୋ ଅପଲୋଡ଼ କରିସାରିଲା ପରେ ଚଏସ୍ ଫିଲିଂର ଅପସନ୍ ଆସିବ। ତ ତୁମେ ସେଇଠି ନିଜେ ଚଏସ୍ ଫିଲିଂ କରିବ। ପାଞ୍ଚଟି ଉପରକୁ ମଧ୍ୟ କଲେଜ ତୁମେ ଦେଇପାରିବ, ମିନିମମ୍ ପାଞ୍ଚଟି କଲେଜ। ତୁମେ ଯେଉଁ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛ, ପୂର୍ବ ବର୍ଷର କଟଅଫ୍ ସେଇ କଲେଜରେ କ'ଣ ଥିଲା। ତ ଯଦି ତୁମକୁ ଲାଗୁଛି କି ଠିକ୍ ଅଛି, ଏଇ ବର୍ଷର କଟଅଫ୍ ଏତିକି ଥିଲା, ତ ମୋର ରେଜଲ୍ଟ ତାଠାରୁ ଭଲ ଅଛି, ମୋର ଆରାମସେ ପଳେଇବ, ତାହେଲେ you are welcome. ତୁମେ ସେ କଲେଜକୁ ଚୁଜ୍ କର। ଚୁଜ୍ କରିସାରିଲା ପରେ ତାପରେ ଗୋଟେ ପେମେଣ୍ଟର ଅପସନ୍ ଆସିବ, ଯେଉଁଥିରେ କି ତୁମେ debit card, credit card, UPI। ଯେଉଁଥିରେ ଡେବିଟ୍ କାର୍ଡ଼ କହିଲେ ATM card, ଯେଉଁଟା ଆମେ ସାଧାରଣ ୟୁଜ୍ କରୁଛୁ, ସେଇଟା ହେଉଛି debit card. Credit card, credit କାର୍ଡ଼କୁ ଆମେ ମାନେ ସେ କ୍ରେଡ଼ିଟ୍ କାର୍ଡ଼ ତୁମେ ଜାଣିନ, ମୁଁ ତା ବିଷୟରେ କହିଦେବି। କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ଅଛି, କ୍ରେଡ଼ିଟ୍ କାର୍ଡ଼କୁ ତୁମେ ୟୁଜ୍ କରିପାରିବ କିମ୍ବା UPI। UPI ହେଉଛି କ'ଣ? ଫୋନ୍ପେ, ଗୁଗୁଲ୍ ପେ ଯାହାର ଅଛି, ତ ୟୁଜ୍ ହେଉଛି UPI। ତ ଫୋନ୍ପେ ହେକାରେ ଜେନେରାଲି କଲେ କ'ଣ ହେବ? Mobile number @UBL, YBL ଯେଉଁଟା ଆମେ କହୁଛେ, ତ ସେଇଟା ହେଉଛି ତାର UPI number. ମୁଁ ଏଇଟା ବି ତୁମମାନଙ୍କୁ ଶିଖେଇ ଦେଉଛି। ତ UPI ହେଉଛି ସପୋଜ ଗୋଟେ ନମ୍ବର, ଆପଣଙ୍କ ମୋବାଇଲ ନମ୍ବର @YBL, ଏଇଟା ହେଉଛି ଫୋନ୍ପେର। ତ ଏମିତି ଦେଇକି ତୁମେ ପେମେଣ୍ଟକୁ କ୍ଲିୟର କରିବ। ପେମେଣ୍ଟ କରିସାରିଲା ପରେ କ୍ୟାଫ୍ର ଆସିବ ପ୍ରିଣ୍ଟ ଅପସନ୍, କମନ୍ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଅପସନ୍ ଆସିବ, ତାହେଲେ ତୁମେ ପ୍ରିଣ୍ଟ କରିପାରିବ। ଯେତେବେଳେ ପ୍ରିଣ୍ଟ କରିବ, ଯେତେବେଳେ ତୁମର ଭେରିଫିକେସନ୍ ପାଇଁ ତୁମେ ଯିବ, ସେତେବେଳକୁ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ? ଆଧାର କାର୍ଡ଼ର ଜେରକ୍ସ ଦରକାର ହେବ, ପାସପୋର୍ଟ ସାଇଜ୍ ଫଟୋ ଦରକାର ହେବ, ତାପରେ ତୁମର ମାଟ୍ରିକର ମାର୍କସିଟ୍ ଯେଉଁଟା ତୁମେ ନେଟ୍ରୁ କାଢ଼ିଥିବ, ସେଇଟା ଦରକାର ହେବ। ଯଦି ତୁମେ କାଷ୍ଟ ସାର୍ଟିଫିକେଟ୍ ଏଠି ଦେଇଥିବ, ଯାହାର ଜେନେରାଲ ଥିବ ସେ ତ ନେବନି, ମାନେ ମାଗିବ ବି ନାହିଁ। ଯେଉଁମାନେ SC, ST କିମ୍ବା OBC ହେଇଥିବେ, ସେମାନେ କାଷ୍ଟ ସାର୍ଟିଫିକେଟ୍ର ନମ୍ବର ଦେଇଥିବେ, ତ ସେ କାଷ୍ଟ ସାର୍ଟିଫିକେଟ୍କୁ ଧରିକି ନୋଡାଲ ସେଣ୍ଟରକୁ ଯିବେ। ତାପରେ ତୁମର ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯିବ, ତ ଆପ୍ଲିକେସନ୍ ଆସିଯିବ, "Your application is auto validated" ହେଇଗଲା।
ଭାଲିଡେସନ୍ ହେଇଗଲା ପରେ ତାପରେ ଯେଉଁ ଚଏସ୍ ଫିଲିଂ ତୁମେ କରିଥିବ ପାଞ୍ଚଟି କଲେଜ, ସେଇ କଲେଜରୁ ମାନେ କେଉଁ କଲେଜରୁ ତୁମର ସିଲେକ୍ସନ୍ ହେଲା, ତୁମେ ସେ ଫର୍ମରେ ବି ଜାଣିପାରିବ, କିମ୍ବା ମୋବାଇଲ ନମ୍ବରକୁ ତୁମର ଏଇ ଯେଉଁ ମୋବାଇଲ ନମ୍ବର ତୁମେ ଦେଇଥିବ, ରେଜିଷ୍ଟର ମୋବାଇଲ ନମ୍ବର, ଏଇ ମୋବାଇଲ ନମ୍ବରକୁ OTP ଯିବ। ବୁଝିପାରିଲ ତ? ଏଇ ମୋବାଇଲ ନମ୍ବରକୁ ତୁମର OTP ସବୁ ଯିବ, ଯାହାଫଳରେ ତୁମେ ସରି OTP ସହିତ ମେସେଜ ବି ଯିବ, ଯେଉଁଥିରେ ତୁମେ ଡିଟେଲ୍ସ ଜାଣିପାରିବ କି ଆମର କେଉଁ କଲେଜରୁ ସିଲେକ୍ସନ୍ ଆସିଛି, କ'ଣ ନାହିଁ ଡିଟେଲ୍ସ ତ ମୋବାଇଲ ନମ୍ବରକୁ ଆସିବ। ତ ତାପର ଷ୍ଟେପ୍ ମୁଁ ତୁମକୁ କହିଦେବି। ତ ପିଲାମାନେ କ'ଣ ଭାବନ୍ତି, ଆମେ ଆଗେ ଆପ୍ଲାଏ କରିଦେଲେ ଫର୍ମ, ଆମର ଆଗେ କଲେଜରୁ ସିଲେକ୍ସନ୍ ଆସିଯିବ। ଏଇଟା ହେଉଛି ଭୁଲ ଧାରଣା। ବୁଝିପାରିଲ? ତୁମର ଗୋଟେ ଡ୍ୟୁରେସନ୍ ଟାଇମ୍ ଦେଇଛି, ସେଇ ଟାଇମ୍ ଡ୍ୟୁରେସନ୍ରେ ତୁମେ ଆପ୍ଲାଏ କର। ରିଲାକ୍ସ ହେଇଯାଅ, ଏତେ ନର୍ମଣ୍ଡ ହୁଅନି, କାରଣ ତୁମର ଏକା ନୁହେଁ, ତୁମ ଭଳି ଆହୁରି 4 ଲକ୍ଷ ପିଲା ଏବେ ବସିକି ଅଛନ୍ତି। ସେମାନେ ଏବେ ଡିସିସନ୍ ନେଇପାରୁନାହାନ୍ତି, ITI diploma କରିବେ ନା +2 କରିବେ। ଯଦି ଯେଉଁମାନଙ୍କର ଇଚ୍ଛା ଅଛି ଟେକ୍ନିକାଲ ଲାଇନ୍କୁ ଯିବା ପାଇଁ +2 ପରେ, ତ ସେମାନେ ଆଉ +2 କରନି, ସେମାନେ ଡାଇରେକ୍ଟ ଟେକ୍ନିକାଲ ଲାଇନ୍କୁ ଆସ। ମୋର କଣ୍ଟାକ୍ଟ ନମ୍ବର ତ ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆହେଇଛି। ତା ସହିତ ରେସିଡେଣ୍ଟାଲ କଲେଜ କଟକରେ ଯେଉଁମାନେ ପଢ଼ିବା ପାଇଁ ଚାହୁଁଛ, ସେମାନେ ମଧ୍ୟ ମୋତେ କଣ୍ଟାକ୍ଟ କରିବ। ଭଲ କଲେଜ ଅଛି, ଭଲ ନାଁ କରା କଲେଜ ଅଛି, ଯେଉଁଠିକି ଆମର ଲେକ୍ଚର ମାନେ ପଢ଼ାଉଛନ୍ତି, ଆପଣମାନଙ୍କୁ ଭଲ ସୁବିଧାରେ ଆଡ଼ମିସନ୍ ହେଇଯିବ। ତ ମୋତେ କଣ୍ଟାକ୍ଟ କର। ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ମୋ ମୋବାଇଲ ନମ୍ବର ଦିଆଯାଇଛି, ମୋତେ କଲ୍ କର, ମୋତେ କଣ୍ଟାକ୍ଟ କର। ଭଲ କଲେଜ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବି କଟକ ସାଲେପୁର ଏରିଆରେ, ଯେଉଁଟାକି ତୁମମାନଙ୍କ ପାଇଁ ବେଷ୍ଟ କଲେଜ ଆସିବ। ଭିଡ଼ିଓକୁ ସେୟାର କରିକି ସାଙ୍ଗମାନଙ୍କୁ ଜଣାଇ ଦିଅ। ଯଦି ପ୍ରଥମ ଥର ନିର୍ମଳ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛ, ସବସ୍କ୍ରାଇବ୍ କର, କାରଣ ସବସ୍କ୍ରାଇବ୍ କଲେ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖକୁ ଯିବ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି। କାରଣ ୟାପରେ ତୁମମାନଙ୍କ ପାଇଁ ଡେମୋ ଭିଡ଼ିଓ ଆସିଯିବ, ଯେଉଁ ଡେମୋ ଭିଡ଼ିଓରେ କି ଆମେ ଆପଣମାନଙ୍କୁ କ୍ଲିଅରଲି ଦେଖାଇଦେବୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜିଅର କ'ଣ ଅଛି ଅନଲାଇନ୍ ଫର୍ମ ଆପ୍ଲିକେସନ୍ କରିବାର ବା ଆପ୍ଲାଏ କରିବାର। ଯେଉଁ ଅନଲାଇନ୍ ଫର୍ମ ତୁମର +2ରୁ ଆସିବ, ମୁଁ ଗୋଟେ ଫର୍ମ ଆପ୍ଲାଏ କରିବି, ଯେଉଁଟାକି ଲାଇଭ୍ ତୁମମାନଙ୍କୁ ଦେଖାଇଦେବି କି କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆପ୍ଲାଏ କରିବା, ଯାହାକି ତୁମମାନଙ୍କ ପାଇଁ ଇଜି ହେବ। ତ ସେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କର, ସେୟାର କର। ଧନ୍ୟବାଦ।